ପ୍ରଦାନକୁ ନେଇ।
ଧର୍ମପଦ ପୁରସ୍କାର ଓଡ଼ିଶା ଲଳିତ କଳା ଏକାଡେମୀର ସର୍ବୋଚ୍ଚ ପୁରସ୍କାର ଏବଂ ତା ସହିତ ଆଜି ମଧ୍ୟ ବୟୋଜ୍ୟେଷ୍ଠ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତେବେ ଆମର ଲଳିତ କଳା ଏକାଡେମୀର ସମସ୍ୟା ହେଉଛି ଯେ ଯେଉଁ ଯୁବ କଳାକାରମାନେ ଅଛନ୍ତି, ସମସ୍ତେ ଶିଖରରେ ପହଞ୍ଚି ପାରୁନାହାନ୍ତି, ପହଞ୍ଚି ପାରିବେ ମଧ୍ୟ ନାହିଁ। ସମସ୍ତଙ୍କର କଳା ନୈପୁଣ୍ୟ ନିଶ୍ଚିତ ଭାବରେ ଶିଖର ପହଞ୍ଚିବା ହେଇପାରିବ ନାହିଁ। ତେବେ ତାଙ୍କ ପାଇଁ ଆମେ କେମିତି ଗୋଟେ ନିୟମିତ ରୋଜଗାର ପନ୍ଥା କରିହେବ, ସେଇଟା ହେଉଛି ଆମ ଲଳିତ କଳା ଏକାଡେମୀ ପାଇଁ ସମସ୍ୟା। ତେଣୁ ଆମର ଯେଉଁ ବୟୋଜ୍ୟେଷ୍ଠ ଶିଳ୍ପୀମାନେ, ବିଶେଷ କରି ଧର୍ମପଦ ପୁରସ୍କାର ପାଇଥିବା ଶିଳ୍ପୀମାନେ ଟିକେ ଏହା ବିଷୟରେ ଚିନ୍ତା କରି କିଛି ଗୋଟେ ପ୍ରସ୍ତାବ ଦେଲେ ଯୁବ କଳାକାରମାନେ ସେମାନେ ଯେତେବେଳେ ତାଙ୍କର ଯାତ୍ରା
1982 ମସିହାରୁ ଏ ଆରମ୍ଭ ହୋଇଥିଲା ଧର୍ମପଦ ପୁରସ୍କାର। ଅନେକ ଶିଳ୍ପୀମାନେ ପାଇଛନ୍ତି ଧର୍ମପଦ ପୁରସ୍କାର। ଚଳିତ ବର୍ଷ ଧର୍ମପଦ ପୁରସ୍କାର ବରିଷ୍ଠ ଶିଳ୍ପୀ ଶ୍ରୀଯୁକ୍ତ ଲଲାଟ ମୋହନ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଉଥିବାରୁ ମୁଁ ଅତ୍ୟନ୍ତ ଖୁସି। ଏଥିସହିତ ଶିଳ୍ପୀ ସମ୍ବର୍ଦ୍ଧନା ପାଇଁ ଶ୍ରୀମତୀ ଜ୍ୟୋତିର୍ମୟୀ ମହାନ୍ତି, ଶ୍ରୀଯୁକ୍ତ ବଳଦେବ ମହାରଥା, ଶ୍ରୀଯୁକ୍ତ ଦୁର୍ଗାଚରଣ ପଣ୍ଡା, ଶ୍ରୀଯୁକ୍ତ ଦେବେନ୍ଦ୍ର ମିଶ୍ର ଓ ଶ୍ରୀଯୁକ୍ତ ପଞ୍ଚାନନ ସୁର ପ୍ରମୁଖ ବିଶିଷ୍ଟ ଶିଳ୍ପୀମାନେ ଚୟନ ହୋଇଥିବା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଓଡ଼ିଶାର ଚିତ୍ରକଳା କ୍ଷେତ୍ରକୁ ଆପଣଙ୍କର ଅବଦାନ ଅଭୁଲା ଏବଂ ଅତୁଳନୀୟ। କଳା କ୍ଷେତ୍ରରେ ଆପଣଙ୍କର ଯଶକୀର୍ତ୍ତି ସର୍ବଭାରତୀୟ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇଥିବାରୁ ଆପଣଙ୍କୁ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ଭାବେ ଆମେ ପ୍ରତିଷ୍ଠିତ କରି ଆସିଛୁ। ଉଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର 2021ରେ ସମ୍ମାନିତ ପଟ୍ଟନାୟକ ମହୋଦୟଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ। ସେଠାରୁ ପ୍ରୟୋଗାତ୍ମକ କଳାରେ କୃତିତ୍ୱର ସହିତ 1964 ମସିହାରେ ପ୍ରଥମ ଶ୍ରେଣୀରେ ଡିପ୍ଲୋମା ହାସଲ। ଉତ୍କଳ ଚାରୁକଳା ପରିଷଦ, ଓଡ଼ିଶା ଲଳିତ କଳା ଏକାଡେମୀ, ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ଚିତ୍ର ପ୍ରଦର୍ଶନୀ ଓ ରାଜ୍ୟ ବାହାରେ ବିଭିନ୍ନ ପ୍ରଦର୍ଶନୀରେ ଅଂଶଗ୍ରହଣ କରି ସେ ହୋଇଛନ୍ତି ଉଚ୍ଚ ପ୍ରଶଂସିତ। ବିଭିନ୍ନ ଅଭିଭାବକ ମହଲରୁ ଶ୍ରଦ୍ଧା ଓ ବିଶ୍ୱାସ ପାଇଛନ୍ତି। 2014 ମସିହାରେ ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବେ ଅବସର ଗ୍ରହଣ କରି ସ୍ୱବାସଭବନରେ ଚିତ୍ର ଓ ସାହିତ୍ୟକୁ ନେଇ ବିକାଶ ବୋର୍ଡର ମର୍ଯ୍ୟାଦାପୂର୍ଣ୍ଣ ସଭ୍ୟ ମଧ୍ୟ ରହିଛନ୍ତି। 1968 ମସିହାରେ ଓଡ଼ିଶା ହୋଇଛନ୍ତି। ବିଭିନ୍ନ ଚିତ୍ରକଳା ପ୍ରଦର୍ଶନ, କଳା ଓ ସଂସ୍କୃତିର ଝଲକ ଦର୍ଶକଙ୍କ ମାଟ୍ରିକରୁ ଉତ୍ତୀର୍ଣ୍ଣ ହେଲା ପରେ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ, ବିଶ୍ୱଭାରତୀ ଶାନ୍ତି ୟୁଜିସି ରିଫ୍ରେସର କୋର୍ସ ଗ୍ରହଣ କରିଛନ୍ତି। ସେହି ପ୍ରେରଣାରେ ସେ ପ୍ରଭାବିତ ହୋଇଛନ୍ତି ପାରିଛନ୍ତି। 1985 ମସିହାରେ ରାଜ୍ୟ ପୁରସ୍କାର
ଓଡ଼ିଆ।